ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 29 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବେ ଏବଂ ଏଇ କୋଶ୍ଚିନ୍ ଆନ୍ସର୍ର ଯଦି PDF file download କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇଠୁ ଆପଣମାନେ ଯାଇ PDF file ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍, ବାସ୍। ଆଜି ଟିକେ ଟାର୍ଗେଟ୍ ରଖିବା 300 ଲାଇକ୍, ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, When did the Indian Army carried out the surgical strikes in Pakistan occupied Kashmir? ଭାରତୀୟ ସେନା ପାକିସ୍ତାନ କବ୍ଜା କରିଥିବା କାଶ୍ମୀର ସର୍ଜିକାଲ ଷ୍ଟ୍ରାଇକ୍ କେବେ କରିଥିଲେ? ଯାହାର ଆନ୍ସର ହେବ ଅପସନ୍ ବି, ସେପ୍ଟେମ୍ବର 29 ତାରିଖ 2016 ମସିହା। ତେବେ ଫ୍ରେଣ୍ଡସ୍, ଏଇ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଧପୁରଠାରେ ପରାକ୍ରମ ପର୍ବ ଉଦ୍ଘାଟନ କରିଛନ୍ତି, ଯାହାକି ସର୍ଜିକାଲ ଷ୍ଟ୍ରାଇକ୍ର ହିଁ ଦ୍ୱିତୀୟ ବାର୍ଷିକ ଅବସରରେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, When the World Rubbish Day is celebrated every year? ବିଶ୍ୱ ରବିଶ ଡେ ପ୍ରତିବର୍ଷ କେଉଁ ଦିନ ମନାଯାଏ? ଯାହାର ଆନ୍ସର ହେଉଛି ଅପସନ୍ ଡି, ସେପ୍ଟେମ୍ବର 28। ନେକ୍ସଟ କ୍ୱେଶ୍ଚନ୍କି ଆସିବା, What is the India's rank in Human Capital Index 2018? Human Capital Index 2018ରେ ଭାରତର ର୍ୟାଙ୍କ କେତେ? ଯାହାର ଆନ୍ସର ହେବ option A, 158th। Next କ୍ୱେଶ୍ଚନ୍କି ଆସିବ, The United Nations declared Nelson Mandela Decades of Peace during which period? ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଅବଧିକୁ ନେଲସନ୍ ମ୍ୟାଣ୍ଡେଲାର ଶାନ୍ତି ଦଶକ କେବେ ଘୋଷଣା କରିଛି? ଯାହାର ଆନ୍ସର ହେବ ଅପସନ୍ ବି, 2019ରୁ 2028। ନେକ୍ସଟ କ୍ୱେଶ୍ଚନ୍କି ଆସିବା, Which country will be the host country for the official World Tourism Day celebrated for the UNWTO in 2019? UNWTO 2019 ପାଇଁ ଅଫିସିଆଲ ୱାର୍ଲଡ ଟୁରିଜିମ୍ ଡେ କେଉଁ ଦେଶ ହୋଷ୍ଟ କରିବ? ଯାହାର ଆନ୍ସର ହେବ ଅପସନ୍ ସି, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, Which company has appointed Ajit Mohan as MD and Vice President for its Indian operations? Ajit ମୋହନଙ୍କୁ କେଉଁ କମ୍ପାନୀ MD ଏବଂ ଉପସଭାପତି ଭାବେ ନିଯୁକ୍ତି କରାଇଛି, ଯାହାକି କେବଳ ଇଣ୍ଡିଆ ପାଇଁ? ଯାହାର ଆନ୍ସର ହେବ ଅପସନ୍ ବି, ଫେସବୁକ୍। ନେକ୍ସଟ କ୍ୱେଶ୍ଚନ୍କି ଆସିବା, Jasdev Singh, who recently passed away, is a famous. Jasdev Singh ଏ ନିକଟରେ ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁଥିରେ ଲୋକପ୍ରିୟତା ଥିଲେ? ଯାହାର ଆନ୍ସର ହେବ ଅପସନ୍ ଏ, କମେଣ୍ଟେଟର। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ which state government has launched a business first portal? ଯାହାର ଆନ୍ସର ହେବ ଅପସନ୍ ସି, ପଞ୍ଜାବ। ତେବେ ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, Who is appointed as Goodwill Ambassador for Nepal Tourism? ଆପଣଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ, ଏମିତି ନୁହେଁ, ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।